ଖାଇଲେ ହୋଟେଲରେ ବହୁତ ଅଧିକା ପଇସା ଦେବାକୁ ପଡୁଛି। ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ମୁଁ ଖାଇପାରୁଛି, ବାକି ଟଙ୍କାରେ ମୋର ପୁଅର ଚିକିତ୍ସା କରାଇ ପାରୁଛି। ଏଣୁ ନବୀନ ବାବୁଙ୍କୁ ଏ ଆହାର କେନ୍ଦ୍ର ସକାଶେ ବହୁତ ବହୁତ ଧନ୍ୟବାଦ।
ଆହାର କେନ୍ଦ୍ର ପାଇଁ ମୁଁ ପଇସା କିଛି ସଞ୍ଚୟ କରିପାରୁଛି, କମ୍ ପଇସାରେ ମୁଁ ଆହାର କେନ୍ଦ୍ରରେ ଖାଇପାରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠି ଆହାର କେନ୍ଦ୍ର କଲା ପରେ ମାତ୍ର 5 ଟଙ୍କାରେ ମୁଁ ପେଟ ପୂରା ଖାଇପାରୁଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି।
5 ଟଙ୍କାରେ ଖାଇବା ହେଇଯିବାରୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୋର ଧନ୍ୟବାଦ।